ଦିନକୁ ଦିନ ଘଟୁଛି ଓଡ଼ିଆ ସିନେ ଜଗତର ଅଧୋଗତି। ଇନଭେଷ୍ଟିଗେସନ ପାଇଁ ଆପଏଣ୍ଟମେଣ୍ଟ କରାଯାଇଛି ସ୍ପେଶାଲ ସିଆଇଡି ଅଫିସର ହତାଶିଆ ବାରିକଙ୍କୁ। କଂଗ୍ରାଟ୍ସ ହତାଶିଆ ବାରିକ, ମୁଁ ଜାଣିଛି ଏ ମିଶନ କେବଳ ତମେ ହିଁ ପୁରା କରିପାରିବ। ସାର୍, ଖେଳ ତ ଏବେ ଷ୍ଟାର୍ଟ ହେଇଛି, ମଜା ନେବା ଏବେ ଆରମ୍ଭ ହେଇଛି, ଅପେକ୍ଷା କରନ୍ତୁ। କଂଗ୍ରାଟ୍ସ ହତାଶିଆ ବାରିକ, ମୁଁ ଜାଣିଛି ଏ ମିଶନ କେବଳ ତମେ ହିଁ ପୁରା କରିପାରିବ। ସାର୍, ମୋର ଖାଲି ପ୍ୟାଣ୍ଟ ଛୋଟ, ବାକି ସବୁ ବଡ଼। ମାନେ? ହାତ ସାର୍, କାନୁନର ହାତ ବହୁତ ବଡ଼। ଆବେ ମୁଡ଼ି ପୁଅ, ସେଇଟା ବଡ଼ ନୁହେଁ, ଲମ୍ବା। ସାର୍, ଏକା କଥା, ମୁଁ ଯଦି ତାଙ୍କ ଲୁଙ୍ଗି ଖୋଲିକି ଆପଣଙ୍କ ଲୁଙ୍ଗି ନ ଟେକିଛି, ସରି ସରି, ଆପଣଙ୍କ ନାଁ ନ ଟେକିଛି, ତେବେ ମୋ ନାଁରେ କୁକୁର ପାଳିବେ। ମୋର ଖାଲି ପ୍ୟାଣ୍ଟ ଛୋଟ, ବାକି ସବୁ ବଡ଼। ଓହୋ, ଏ ଡାଇଲଗ ଭୁଲି ଯାଅ, ତମେ ଏବେ ଅଣ୍ଡର ଗ୍ରାଇଣ୍ଡିଙ୍ଗରେ ଅଛ। କୋଉ ରାଇଡିଂ ସାର୍? ଆରେ ଅଣ୍ଡର ଗ୍ରାଉଣ୍ଡ, ମାନେ ଅଣ୍ଡର କଭର। ଯାହା ହଉ ଶଳା ଅଣ୍ଡର ୱେର୍ କହିନି। ଏ ଭଙ୍ଗାରୁଜା ଟିଣ ପ୍ଲାଷ୍ଟିକ ଓଡ଼ିଆ ଫିଲ୍ମ ଡାଇରେକ୍ଟର କିଣିବେ ଭାଇନା? ଓଡ଼ିଆ ଫିଲ୍ମ ଡାଇରେକ୍ଟର କିଣିବେ? ଟଙ୍କାକରେ ମାତ୍ର। କିଣିବେନି? ଆସିଗଲା ସେଇଠୁ। ଏ ଭଙ୍ଗାରୁଜା ଟିଣ ପ୍ଲାଷ୍ଟିକ ଓଡ଼ିଆ ଫିଲ୍ମ ଡାଇରେକ୍ଟର। ଭାଇନା, ତମେ ଓଡ଼ିଆ ଫିଲ୍ମ ଡାଇରେକ୍ଟର ନା ଫେରିବାଲା? ଓହୋ, ସେଇଟା ବା ଆମର ଆଡଭର୍ଟାଇଜିଂ ଷ୍ଟାଇଲ, ଆପଣ ବୁଝିପାରିବେନି। ଏ ଟଙ୍କିକିଆ ଓଡ଼ିଆ ଫିଲ୍ମ ଡାଇରେକ୍ଟର, ଟଙ୍କିକିଆ ଓଡ଼ିଆ ଫିଲ୍ମ ଡାଇରେକ୍ଟର, ଶସ୍ତାରେ ଶସ୍ତାରେ ମିଳୁଛି, ଶସ୍ତାରେ, ହରେକ ଫିଲ୍ମ 1 ଟଙ୍କା। କେମିତି ଫସେଇବି ୟାକୁ? ଆଚ୍ଛା ଭାଇନା, ମୁଁ ଗୋଟେ ରିଅଲ ଇଷ୍ଟେଟ୍ର ମାଲିକ, 25 ଦିନରେ ପଇସା ଡବଲ କରିଦିଏ, ଆଉ ସେଇ ପଇସାରେ ମୁଁ ଫିଲ୍ମ ବନାଏ। ଆଉ ଏଥର ଟିକେ ବଡ଼ ବଜେଟ୍ର ଫିଲ୍ମ ବନେଇବା ପାଇଁ ପ୍ଲାନିଂ ଅଛି, ତ ସେ ବିଷୟରେ ଟିକେ ଡିସ୍କସନ୍ କରିବା। Don't worry sir, ଆମକୁ ଏ ଟଙ୍କିକିଆ ଫିଲ୍ମ ପାଇଁ ଦରକାର କିଲେ ହିରୋ, 100 ଗ୍ରାମ ହିରୋଇନ୍ ଆଉ ଭଗିଆ। କିଏ ଭାଇନା, ଏଟା ଫିଲ୍ମ ନା ବାହାଘର ଭୋଜି? ସଉଦା କଲା ଭଳିଆ କ'ଣ ହିସାବ କରୁଛ? ଓହୋ, ସବୁବେଳେ ଚଢ଼ି କଥାବାର୍ତ୍ତା। ସାର୍, ଆପଣ ଟେନସନ୍ ନିଅନ୍ତୁନି, ଭଗିଆ ଆମର ସବୁ କରିଦେବ। ସିଏ ଆମର ସଙ୍ଗ ରାଇଟର, ଆମର ସିନେମାଟୋଗ୍ରାଫର, ଆମର ଷ୍ଟୋରି ରାଇଟର, ସିଙ୍ଗର, ଦରକାର ପଡ଼ିଲେ ଆପଣଙ୍କର ସେ ମେକଅପ୍ ମ୍ୟାନ୍ ବି ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କର ଏକ୍ସଟ୍ରାଅର୍ଡିନାରୀ ଟ୍ୟାଲେଣ୍ଟେଡ୍ ଭଗିଆକୁ। ଚାଲନ୍ତୁ ତାହେଲେ ବଜେଟ୍ କଥାଟା ଟିକେ ଡିସ୍କସନ୍ କରିଦେବା। ହ୍ୟାଲୋ, କେତେ ବାଟ ଗଲା ଇନଭିଜିଲେସନ୍? କୋଉ ଲୋସନ୍ ସାର୍? ଆରେ ଇନଭେଷ୍ଟିଗେସନ୍ କେତେ ଆଗକୁ ଗଲା? ଯାହା ହଉ ମନ ମନ ଯାଦୁ ମଲମ ଲୋସନ କହିନି। ସାର୍, ଖେଳ ତ ଏବେ ଷ୍ଟାର୍ଟ ହେଇଛି, ମଜା ନେବା ଏବେ ଆରମ୍ଭ ହେଇଛି, ଅପେକ୍ଷା କରନ୍ତୁ। ସାର୍, ଇଏ ହେଉଛି ଭଗିଆ। କିରେ ଭଗିଆ, ଇଏ ହେଉଛନ୍ତି ଆମର ନୂଆ ପ୍ରଡ୍ୟୁସର। ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବା ପାଇଁ ଆମର ଟଙ୍କିକିଆ ଫିଲ୍ମରେ ସେ ଇନଭେଷ୍ଟ କରିବେ। ଆଚ୍ଛା, ତମେ ତାହେଲେ ଭଗିଆ, କପି କରିବାରେ ମାଷ୍ଟର, ସବୁ ଜେଲ୍ ଯିବେ। ତେବେ ଷ୍ଟୋରିଟା କୁହନ୍ତୁ। ହେରା ଏ ଷ୍ଟୋରି କ'ଣ? ହେରା ମୋ ବାଁ ହାତର ଖେଳ ଯେ। ହେରା ମୁଇଁ ଲେଖିଥିଲି ମଝି ନଈରେ ବୁଡ଼ିଲା ବେଳା ତୁଟି ପରମ ଝାଟିଆ ଶଳା। ହେରା ତାକୁ ହଲିଉଡ ବାଲା କପି କରିକି ଟାଇଟାନିକ ବନେଇଦେଲେ ଯେ। ଓହୋ। ହେରା ମୁଇଁ ସେତିକିରେ ହାରିଲିନି ଯେ, ମୁଇଁ ଅକ୍ଳାନ୍ତ ପରିଶ୍ରମ କରି ବନେଇଲି ଯେ ସହରେ ପଶିଲା ବିଲୁଆ, ହିରୋଟି ଆମର ମଦୁଆ। ହେରା ତାକୁ ବି ତ ଓଲ୍ଫ ଅଫ୍ ୱାଲ୍ ଷ୍ଟ୍ରିଟ୍ ନାଁରେ କପି କରିଦେଲେ ଯେ। I C. ହେରା ତାପରେ ବି ମୁଇଁ ମୋର ଲୁଙ୍ଗି ଖୋଲିବାକୁ ଦେଇନି ଯେ। ତାପରେ ମୁଁ ଫେମସ୍ ଷ୍ଟୋରି ବନେଇଲି ଯେ ଜୀବନ ଗୋଟେ ହଉ, ଯିଏ ଖାଉଛି ଖାଉ। ଆବେ ହେରା ତାକୁ ବି କପି କରିଦେଲେ ଯେ ଜିନ୍ଦଗି ନା ମିଲେଗି ଦୋବାରା। ହେରା ଏଥର ଆଉ ଏମିତି ଅନ୍ୟାୟ ହବନି ଯେ। ଏଥର ମୁଇଁ ଆପଣଙ୍କୁ ଦେବି ରିଅଲ କଣ୍ଟେଣ୍ଟ ବାଲା ଫେମସ୍ ଷ୍ଟୋରି, କଇଁଚି କାଟିଦେଲା କାଗଜର ମନ। ବଢ଼ିଆ ବଢ଼ିଆ, ମତେ ଏମିତି ଷ୍ଟୋରି ହିଁ ପସନ୍ଦ। ଡାଇରେକ୍ଟର ସାର୍, ଏବେ ହିରୋ କିଏ ହିରୋଇନ କିଏ ଡିସାଇଡ୍ କରିଦବା। ଆରେ ଚାଲୁନାହାନ୍ତି, ମୁଁ ଆପଣଙ୍କୁ କିଛି ହିରୋଙ୍କର ଭିଡିଓ ଦେଖିବି, ଯିଏ ଆପଣଙ୍କୁ ପସନ୍ଦ ଆସିବ ସିଏ ଆମ ମୁଭିର ହିରୋ।
କଳିଙ୍ଗ ଷଣ୍ଢ ମୁଁ।
ଘୋଡ଼ା ଗ୍ୟାସ୍, ଇଏ ଚଳିବନି, ନୂଆ ଦେଖାଅ, ନୂଆ ହିରୋ।
ଭଗବାନ। ଇରେ ବାପ, ଏଟା ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ।
କଣ ଇଏ? ଇଏ କଣ ତମ୍ପ ଷଣ୍ଢ ଧଣ୍ଡ? ମତେ ନୂଆ ଚେହେରା ଦରକାର, ନୂଆ ଦେଖ। ହୁଁ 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 ମତେ ଏବେ ଲାଗୁଛି ଏବେ ଆମକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ପଡିବ ଶସ୍ତା ଟଙ୍କିକିଆ ହିରୋ ସହିତ।
ଆଲୋ ଏ ବର୍ଷା, ଆକାଶକୁ ପାଇଲା ପରେ ଏ ବାଦଲକୁ ଭୁଲିଗଲୁ। ମୋ ଜୀବନ ତରୁରେ ବର୍ଷା ପ୍ରାୟ ଆସି ମତେ ଉଦା କରିଦେଲୁ।
ଇଏ ସିଓର ପାଣିପାଗ ସୂଚନା କେନ୍ଦ୍ରରେ ଜନ୍ମ ହେଇଛି, ଏଇଟା ଫାଇନାଲ। ୟା ପରେ ହିରୋଇନ କ୍ଲିପ୍ ଦେଖାଅ। ଛି ଛି, ହେରା ଗୁଡାକ କି କଥା ସାରେ, କ୍ଲିପ୍ କଣ ଦେଖିବେ ଯେ?
ଓହୋ, ସବୁବେଳେ ଚଢିକି କଥାବାର୍ତ୍ତା। ସାର୍, ଆମେ ହିରୋଇନଙ୍କର ଆକ୍ଟିଂ ଦେଖୁନି, ତାର ଫିଗର ଦେଖୁ, ସେ ସୁନ୍ଦର କି ନାହିଁ ଦେଖୁ, ତାର କଣ୍ଟେଣ୍ଟ କେମିତି, ସେଗୁଡାକ ସବୁ ଦେଖୁ ଆମେ। ତାହେଲେ ହିରୋଇନ କିଏ? ସାର୍, ଇନଷ୍ଟାରେ ତାର 1099 ଫଲୋଅର୍ସ, ଆଉ ତାର କଣ୍ଟେଣ୍ଟ ଦେଖି ପୁଅମାନେ ଖାଲି ଉଁ ଉଁ ଉଁ। ଆଉ ସିଏ ହେଲେ ଆମର ଆଞ୍ଜେଲ ପ୍ରିୟା।
ତମେ ହେଇଛ, ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର। ବାଗେ ସାଗେ ବାଟ ଚାଲୁଥିବ, ବାଗେ ସାଗେ ବାଟ ଚାଲୁଥିବ, ପଡ଼ିଯିବ କାଳେ କାହା ନଜର। ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ ସୁନ୍ଦର।
ଆଚ୍ଛା ଭଗ୍ୟ ବାବୁ, ସଙ୍ଗ କଥା କ'ଣ? ହେରାକୁ ହିନ୍ଦୀ କି ତେଲୁଗୁ ଗୀତରୁ ଉଠେଇଦବା ଯେ, ଖାଣ୍ଟି ଓଡ଼ିଆ ଗୀତର ମା ଭଉଣୀ କରିକି ସେଥିରେ ଆଡୁ ସାଡୁ ଭାଷା ଲଗେଇକି ଟ୍ରେଣ୍ଡିଂ ଗୀତ ବନେଇବା ଯେ। ସବୁ ଜେଲ୍ ଯିବେ। ଆଚ୍ଛା, ଏତେ କପି କରୁଛ, ପୋଲିସ କେବେ ଧରୁନି? ହେରା ସାର୍, ପୋଲିସ କଦଳୀଟା କରିବ ଯେ। ସବୁବେଳେ ଚଢେଇ କଥାବାର୍ତ୍ତା। ସାର୍, କପି କରିବା କଣ ଏତେ ସହଜ କଥା? କେତେ ଅକ୍ଳାନ୍ତ ଆଉ ଝାଳବୁହା ପରିଶ୍ରମ। ପ୍ରଥମେ ଅରିଜିନାଲ ମୁଭିକୁ ଟ୍ରାନ୍ସଲେଟ୍ କର, ତାକୁ କିଏ ପୁଣି କପି କରିଛି କି ନାହିଁ ଖୋଜ, ତାର ପୁଣି ସଙ୍ଗ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାର ସିନ୍, ସେସବୁକୁ କପି କର। ଆପଣ କେବେ ବୁଝିପାରିବେନି ଅରିଜିନାଲ ମୁଭିକୁ କପି କରିବାରେ କେତେ କଷ୍ଟ ହୁଏ। ଦିନକୁ ଦିନ ଘଟୁଛି ଓଡ଼ିଆ ସିନେ ଜଗତର ଅଧୋଗତି। ଇନଭେଷ୍ଟିଗେସନ ପାଇଁ ଆପଏଣ୍ଟମେଣ୍ଟ କରାଯାଇଛି ସ୍ପେଶାଲ ସିଆଇଡି ଅଫିସର ହତାଶିଆ ବାରିକଙ୍କୁ। ତେବେ ସମଗ୍ର ଓଡ଼ିଆ ସିନେ ଜଗତ ସତର୍କ ରୁହନ୍ତୁ, ହେଇପାରେ ସେ ସିଆଇଡି ଅଫିସର ଆପଣଙ୍କ ମଧ୍ୟରେ ଅଣ୍ଡର କଭର ଥାଇପାରନ୍ତି। You are under arrest. ଓହୋ, ସବୁବେଳେ ଚଢିକି କଥାବାର୍ତ୍ତା। ଦେଖୁଛୁ, ସିଆଇଡି ଅଫିସର ବସିଛି ଆଗରେ। ସିଆଇଡି କିଏ? କାଇଁ, କୋଉଠି ସିଆଇଡି? କାଇଁ ସିଆଇଡି? ଆରେ, ମୁଁ ତ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବା ପାଇଁ ତମକୁ ମିଛରେ ଫସଉଥିଲି, ହେଲେ ମୁଁ ନିଜେ ସିଆଇଡି ପାଖରେ ଫସିଛି ବୋଲି ଭାବି ନଥିଲି। ତା ମାନେ ସିଆଇଡି ଅଫିସର। ଶଳା, ମତେ ଜାବଡା ମାରିଲ, ମତେ ଜାବଡା ମାରିଲ, ମତେ ଜାବଡା ମାରିଲ। You are under arrest. CID officer ଉପରୁ ହାତ ଉଠେଇଛ ତମେ ମାନେ। ହେରା ସିଆଇଡି କୋଉଠୁ ଆଇଲା ଯେ, ମଲା ମଣିଷ ଯେ। ସବୁ ଆରେଷ୍ଟ, ସବୁ ଜେଲରେ ସଢିବ ଶଳା, ରୁହ।
ମୁଁ ଆଉ କ'ଣ ହିରୋ ହେଇପାରିବିନି? ଏ ଟଙ୍କିକିଆ ଓଡ଼ିଆ ଫିଲ୍ମରେ ମୋତେ ଆଉ ଚାନ୍ସ ମିଳିବନି?
ଏ ଯାତ୍ରା ପାର୍ଟି ଆକ୍ଟିଂ ବନ୍ଦ କର।
ମୁଁ ଯେ ସୁନ୍ଦରୀ ଏତେ ଜଣା ନଥିବ ତତେ ଡାର୍ଲିଂ, ଓ ମାଇ ଡାର୍ଲିଂ। ତୁ ଖୋଜୁଥିଲୁ ମତେ, ମିଳିଗଲି ମୁଁ ତତେ ଡାର୍ଲିଂ, ଦେଖେ ମୋ ଆକ୍ଟିଂ।
Under arrest.
ମୋ ଟ୍ୟାଲେଣ୍ଟ ଦେଖିକି ଯା, ମତେ ସିଲେକ୍ଟ କରିକି ଯା, ମନ କରି ଦିଲ ଭାଙ୍ଗି ଚୁନା କରି ନ ଯା। ମୋ ଟ୍ୟାଲେଣ୍ଟ ଦେଖିକି ଯା, ମତେ ସିଲେକ୍ଟ କରିକି ଯା, ମନ କରି ଦିଲ ଭାଙ୍ଗି ନା କରି ନ ଯା। ମୁଁ ଯେ ସୁନ୍ଦରୀ ଏତେ।